2025ର ବ୍ରହ୍ମାଣ୍ଡ ସୁନ୍ଦରୀ ହେଲେ ଫାତିମା ୱସ। ଶେଷ ପ୍ରଶ୍ନର ଉତ୍ତର କରିଦେଲା ମିସ୍ ୟୁନିଭର୍ସ। ଟପ୍ 12 ପ୍ରତିଯୋଗୀଙ୍କଠୁ ବାଦ୍ ପଡ଼ିଲା ଭାରତ। ଥାଇଲାଣ୍ଡରେ ଆୟୋଜିତ ବ୍ରହ୍ମାଣ୍ଡ ସୁନ୍ଦରୀ 2025 ପ୍ରତିଯୋଗିତା ଶେଷ ହୋଇଛି। ମେକ୍ସିକୋର ଫାତିମା ୱସ୍ଙ୍କ ମଥାରେ ସାଜିଛି ମିସ୍ ୟୁନିଭର୍ସ 2025ର ମୁକୁଟ। 2024ର ବ୍ରହ୍ମାଣ୍ଡ ସୁନ୍ଦରୀ ମିସ୍ ଡେନମାର୍କ ଭିକ୍ଟୋରିଆ କେଜର ଥେଲୁଇଗ୍ ତାଙ୍କୁ ମୁକୁଟ ପିନ୍ଧାଇଥିଲେ। ମିସ୍ ଥାଇଲାଣ୍ଡ ହୋଇଥିଲେ ରନର୍ସ ଅପ୍। ଆରମ୍ଭରୁ ବିବାଦରେ ଘେରି ହୋଇଥିବା 2025 ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜବରଦସ୍ତ ଢଙ୍ଗରେ ଶେଷ ହୋଇଛି। ଏହି ବିଶ୍ୱ ମଞ୍ଚରେ ଯେତେବେଳେ ଫାତିମାଙ୍କ ନାଁ ଘୋଷଣା କରାଯାଇଥିଲା, ସେ ଥରୁଥିବାର ଦେଖିବାକୁ ମିଳିଥିଲେ। ବର୍ଷ ବର୍ଷର ପରିଶ୍ରମ ଆଉ ପ୍ରସ୍ତୁତି ଯେମିତି ଫାତିମାଙ୍କ ପାଇଁ ରଙ୍ଗ ଆଣିଥିଲା। ଏହା ପୁରା ମେକ୍ସିକୋବାସୀଙ୍କ ପାଇଁ ଖୁସିର ସମୟ ଥିଲା। ଗ୍ରାଣ୍ଡ ଫିନାଲେରେ ଫାତିମା ନିଜ ଶେଷ ଗ୍ଲେଜିଂ ଗାଉନରେ ଆଗକୁ ବଢ଼ୁଥିଲେ। ଆଉ ଯେତେବେଳେ ତାଙ୍କ ମଥାରେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧାଯାଇଥିଲା, ସେ ଖୁସିରେ ଥରୁଥିଲେ। ତେବେ ତାଙ୍କୁ ପଚରାଯାଇଥିବା ଶେଷ ପ୍ରଶ୍ନର ଉତ୍ତର ସେ ଏଭଳି ଭାବେ ଦେଇଥିଲେ ଯେ ଯାହା ତାଙ୍କୁ ବିଜୟୀ କରିଦେଇଥିଲା। ଫାତିମାଙ୍କୁ ଜଜ୍ମାନଙ୍କର ଶେଷ ପ୍ରଶ୍ନ ଥିଲା, 2025ରେ ଜଣେ ମହିଳାଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ହୋଇପାରେ ଏବଂ ଆଜିକା ଦିନରେ ମହିଳାଙ୍କ ସୁରକ୍ଷା ପାଇଁ ସେ ମିସ୍ ୟୁନିଭର୍ସ ମୁକୁଟ ଓ ଉପାଧିକୁ କିପରି ବ୍ୟବହାର କରିବେ? ଉତ୍ତରରେ ଫାତିମା ପୁରା ଆତ୍ମବିଶ୍ୱାସର ସହ କହିଥିଲେ, ଜଣେ ମହିଳା ଏବଂ ମିସ୍ ୟୁନିଭର୍ସ ହେବା ଆଧାରରେ ମୁଁ ମୋର ସ୍ୱର ଆଉ କ୍ଷମତାକୁ ଅନ୍ୟମାନଙ୍କ ସେବାରେ ଲଗାଇବି। କାରଣ ଆଜିକାଲି ଆମେ ଏଠାରେ ମତ ପ୍ରକାଶ କରିବା, ପରିବର୍ତ୍ତନ ଆଣିବା ଏବଂ ସବୁ ସତକୁ ଦେଖିବା ପାଇଁ ଏକାଠି ହୋଇଛେ। କାରଣ ଏଠି ଛିଡ଼ା ହୋଇଥିବା ମହିଳାଙ୍କ ଭିତରୁ ଯିଏ ପ୍ରକୃତ ସାହସୀ ହୋଇଥିବେ, ସେ ଆଗକୁ ଆସିବେ ଏବଂ ଇତିହାସ ରଚିବେ। ଏବେ ବି ମହିଳାଙ୍କୁ ସମାଜରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ୁଛି, କିନ୍ତୁ ଏବେକାର ପିଢ଼ି ଆଉ କହିବାକୁ ଡରୁନି। ମହିଳାଙ୍କ ପାଖରେ ଏବେ ପରିବର୍ତ୍ତନ ପାଇଁ ଦାବି କରିବା ସହ ନେତୃତ୍ୱ ନେବା, ସମାଜକୁ ଏକ ନୂଆ ରୂପ ଦେବାର ସାମର୍ଥ୍ୟ ଅଛି, ଯାହା ଆଗରୁ ନଥିଲା। ନ ଡରି ସାହସ କଲେ ପରିବର୍ତ୍ତନ ଆସିବ। ତେବେ ଭାରତର ପ୍ରତିନିଧିତ୍ୱ କରୁଥିବା ମନିକା ବିଶ୍ୱକର୍ମା ଟପ୍ 12 ପ୍ରତିଯୋଗୀଙ୍କ ଭିତରୁ ବାଦ୍ ପଡ଼ିଥିଲେ। ବିଭିନ୍ନ ଦେଶର 100ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।